ରାଜ୍ୟସଭା ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କଲେ ବିଜେଡିର ଦୁଇ ପ୍ରାର୍ଥୀ ଅମର ପଟ୍ଟନାୟକ ଏବଂ ସସ୍ମିତ ପାତ୍ର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଦୁଇ ଜଣ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଧାନସଭାର ସ୍ୱତନ୍ତ୍ର ପ୍ରକୋଷ୍ଠରେ ରିଟର୍ଣ୍ଣିଂ ଅଫିସର ବିଷ୍ଣୁପ୍ରସାଦ ମିଶ୍ରଙ୍କଠାରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିପରି ବିଜେପି ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଆଉ କିଛି ସମୟ ପରେ ପ୍ରାର୍ଥୀପତ୍ର ଦାଖଲ କରିବେ। ଏ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ରହିବେ। ଆସନ୍ତାକାଲି ନାମାଙ୍କନ ଦାଖଲର ଶେଷ ଦିନ ରହିଛି। ଜୁଲାଇ 5ରେ ଓଡ଼ିଶାର 3 ରାଜ୍ୟସଭା ଆସନ ପାଇଁ ଉପନିର୍ବାଚନ ହେବ। ତେବେ ବିଜେପି ରାଜ୍ୟସଭା ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେଡିର ସମର୍ଥନ ନେଇ ରାଜନୀତିରେ ହଲଚଲ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ କଳିଙ୍ଗ ଟିଭି ରିପୋର୍ଟର ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, ଆଉ କିଛି ସମୟ ପରେ କୁହାଯାଉଥିଲା ଯେ ଅଶ୍ୱିନୀ ବୈଷ୍ଣବ ତାଙ୍କ ନାମାଙ୍କନ ଦାଖଲ କରିବେ, ତ କେତେବେଳେ ସେ ଆସି ନାମାଙ୍କନ ଦାଖଲ କରିବେ, ସେ ନେଇ ସୂଚନା କ'ଣ ରହୁଛି?
ଅଶ୍ୱିନୀ ବୈଷ୍ଣବ ପହଞ୍ଚି ସାରିଲେଣି। ଆପଣ ସିଧାସଳଖ ଭିଜୁଆଲ ଦେଖିପାରୁଥିବେ, ସିଧା ପ୍ରସାରଣ ଆସେମ୍ବଲି ହାଉସ ଭିତରୁ ଦେଖିପାରୁଥିବେ। ଅଶ୍ୱିନୀ ବୈଷ୍ଣବ ପହଞ୍ଚି ସାରିଲେଣି ଏବଂ ତାଙ୍କର ଭାରତୀୟ ଜନତା ପାର୍ଟିର ବିଧାୟକ ମାନେ ଜୟନାରାୟଣ ମିଶ୍ର, ପ୍ରଦୀପ୍ତ ନାୟକ, ବିଷ୍ଣୁ ସେଠୀ, ମୋହନ ମାଝୀ ସେମାନେ ମଧ୍ୟ ପହଞ୍ଚୁଛନ୍ତି। କୁସୁମ ଟେଟେ ସେମାନେ ମଧ୍ୟ ଆସି ପହଞ୍ଚୁଛନ୍ତି ତାଙ୍କର ପ୍ରସ୍ତାବକ ଏବଂ ସମର୍ଥକ ଭାବେ। ସିଧାସଳଖ ଆପଣ ଦେଖିପାରୁଥିବେ ଯେ କେଉଁଭଳି ଭାବେ ଅଶ୍ୱିନୀ ବୈଷ୍ଣବ ମଧ୍ୟ ପହଞ୍ଚି ସାରିଲେଣି ଏବଂ ଆଉ ବିଜୁ ଜନତା ଦଳର ଯୋଉ ଦୁଇ ଜଣ ପ୍ରାର୍ଥୀ ରହିଛନ୍ତି, ସସ୍ମିତ ପାତ୍ର ଏବଂ ଅନ୍ୟ ଜଣେ ହେଉଛନ୍ତି ଅମର ପଟ୍ଟନାୟକ, ସେ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। ତ ଏବେ ଅଶ୍ୱିନୀ ବୈଷ୍ଣବ ଦାଖଲ କରିବେ, ସେ ମଧ୍ୟ ପହଞ୍ଚିସାରିଛନ୍ତି। ସିଧା ଭିଜୁଆଲ ଆପଣମାନେ ଦେଖିପାରୁଥିବେ କିଭଳି ଭାବେ ଅଶ୍ୱିନୀ ବୈଷ୍ଣବ ପହଞ୍ଚିଛନ୍ତି ଏବଂ ତାଙ୍କର ସମର୍ଥକ ଏବଂ ପ୍ରସ୍ତାବକ ମାନେ ମଧ୍ୟ ପହଞ୍ଚିଛନ୍ତି। ବର୍ତ୍ତମାନ ସସ୍ମିତ ପାତ୍ରଙ୍କର ନାମାଙ୍କନ ପତ୍ର ଦାଖଲ ସରିଯାଇଛି। ଏବେ ଅଶ୍ୱିନୀ ବୈଷ୍ଣବ ଆସି ପହଞ୍ଚିଲେ, ତ ସିଏ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିବେ। ଆଉ ତିନୋଟି ସିଟ୍ ପାଇଁ ଉପନିର୍ବାଚନ ହେଉଛି ରାଜ୍ୟସଭାର। ତିନୋଟି ସ୍ଥାନ ସୌମ୍ୟରଞ୍ଜନ ପଟ୍ଟନାୟକ, ଅଚ୍ୟୁତ ସାମନ୍ତ ଏବଂ ପ୍ରତାପ ଦେବଙ୍କ ସ୍ଥାନରେ ତିନି ଜଣ ଯାଉଛନ୍ତି ରାଜ୍ୟସଭାକୁ, ସସ୍ମିତ ପାତ୍ର, ଅମର ପଟ୍ଟନାୟକ ଏବଂ ଅଶ୍ୱିନୀ ବୈଷ୍ଣବ। ଅଶ୍ୱିନୀ ବୈଷ୍ଣବ ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି, ତାଙ୍କୁ ବିଜୁ ଜନତା ଦଳ ସମର୍ଥନ ଜଣାଇବ। ସିଧା ଭିଜୁଆଲ ଆପଣ ଦେଖିପାରୁଛନ୍ତି, ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ନିଜର ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ଅଶ୍ୱିନୀ ବୈଷ୍ଣବ, ଭାରତୀୟ ଜନତା ପାର୍ଟିର ରାଜ୍ୟସଭା ପ୍ରାର୍ଥୀ। ତାଙ୍କ ପ୍ରାର୍ଥୀକୁ ସମର୍ଥନ ବିଜୁ ଜନତା ଦଳ କରିବ। ମୁଖ୍ୟମନ୍ତ୍ରୀ ମଧ୍ୟ ପୂର୍ବରୁ କହିଥିଲେ, ଯେହେତୁ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ତାଙ୍କ ସହିତ ଫୋନରେ କଥା ହେଇଛନ୍ତି ଏବଂ ସମର୍ଥନ ଜଣାଇବାକୁ କହିଛନ୍ତି, ସେହି ଦୃଷ୍ଟିକୋଣରୁ ବିଜୁ ଜନତା ଦଳ ତାଙ୍କୁ ସମର୍ଥନ ଜଣାଉଛି ଏବଂ ଅଶ୍ୱିନୀ ବୈଷ୍ଣବ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଆଜି ନାମାଙ୍କନ ପତ୍ର ଦାଖଲର ସମୟ ରହିଥିଲା ଦିନ 11ଟାରୁ 3ଟା ପର୍ଯ୍ୟନ୍ତ। ଏହି ସମୟ ଭିତରେ ତିନି ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ଆସନ୍ତାକାଲି ଶେଷ ଦିନ ରହୁଛି ନାମାଙ୍କନ ପତ୍ରର। ତେଣୁ ଆଜି ହିଁ ଉପଯୁକ୍ତ ସମୟ। ତେଣୁ ଏହି ସମୟ ପରେ ତିନି ଜଣ ପ୍ରାର୍ଥୀ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ସେମାନଙ୍କର ଓକିଲ ମଧ୍ୟ ଉପସ୍ଥିତ ରହିଛନ୍ତି। ଏହି ନିର୍ବାଚନ ପ୍ରକ୍ରିୟା ଯାହା ରହିଛି, ଯାହା ଜଣାପଡୁଛି, ଏ ତିନି ଜଣ ପ୍ରାର୍ଥୀ ନିର୍ବାଚିତ ହେବା ସୁନିଶ୍ଚିତ। କାରଣ ସଂଖ୍ୟା ଦୃଷ୍ଟିରୁ ଏ ତିନି ଜଣଙ୍କ ପାଖରେ ସମ୍ପୂର୍ଣ୍ଣ ଭାବେ ସଂଖ୍ୟା ରହିଛି ନିର୍ବାଚିତ ହେବା ପାଇଁ, କାରଣ ଜଣେ ଜଣେ ହିଁ ନିର୍ବାଚିତ ହେବେ। ଏହି ଦୃଷ୍ଟିକୋଣରୁ ଉପନିର୍ବାଚନର ଯାହା ନିୟମ ରହିଛି, ଏହି ନିୟମ ଅନୁଯାୟୀ ତିନି ଜଣ ନିର୍ବାଚିତ ହେବା ସୁନିଶ୍ଚିତ। ତେଣୁକରି ଆଉ ଯୋଉ ନିର୍ବାଚନ ହେବ ତାହା ହେବ ନାହିଁ, କାରଣ ସଂଖ୍ୟା ଦୃଷ୍ଟିରୁ ଏ ତିନି ଜଣ ନିର୍ବାଚିତ ହେବେ। ଆଜିର ଯାହା ନାମାଙ୍କନ ପତ୍ର, ପ୍ରଥମେ ଅମର ପଟ୍ଟନାୟକ ନାମାଙ୍କନ ପତ୍ର ଦାଖଲ କରିଥିଲେ, ତାପରେ ସସ୍ମିତ ପାତ୍ର ନାମାଙ୍କନ ପତ୍ର ଦାଖଲ କଲେ ଏବଂ ଶେଷରେ ଭାରତୀୟ ଜନତା ପାର୍ଟିର ରାଜ୍ୟସଭା ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତାଙ୍କ ସହିତ ଆସିଛନ୍ତି ବିଜେପିର ବିଧାୟକ ଜୟନାରାୟଣ ମିଶ୍ର, ପ୍ରଦୀପ୍ତ ନାୟକ, କୁସୁମ ଟେଟେ, ମୋହନ ମାଝୀ, ବିଷ୍ଣୁ ସେଠୀ ମଧ୍ୟ ଉପସ୍ଥିତ ରହିଛନ୍ତି।
ଚିତ୍ର ଆମେ ଦେଖିପାରୁଛୁ। ବହୁତ ବହୁତ ଧନ୍ୟବାଦ ଚିତ୍ତ ଆପଣଙ୍କ ସବିଶେଷ ସୂଚନା ପାଇଁ। ଚିତ୍ତରଞ୍ଜନ କର ଆମ ସହିତ ଯୋଡ଼ି ହେଇଥିଲେ, ଆମ ଭୁବନେଶ୍ୱର ରିପୋର୍ଟର, ଏବଂ ଯାହା ସୂଚନା ଦେଉଥିଲେ ବର୍ତ୍ତମାନ ଅଶ୍ୱିନୀ ବୈଷ୍ଣବ ତାଙ୍କର ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ଏବଂ ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ତାଙ୍କ ନାମାଙ୍କନ ବର୍ତ୍ତମାନ ଭରୁଛନ୍ତି। କିଛି ସମୟ ପୂର୍ବରୁ ଆପଣ ଦେଖିଥିଲେ ଯେ ବିଜେଡିର ଦୁଇ ପ୍ରାର୍ଥୀ ମଧ୍ୟ ତାଙ୍କ ନାମାଙ୍କନ ଭରି ସାରିଛନ୍ତି, ଅମର ପଟ୍ଟନାୟକ ଏବଂ ସସ୍ମିତ ପାତ୍ର ତାଙ୍କ ନାମାଙ୍କନ ଭରି ସାରିଛନ୍ତି। ବର୍ତ୍ତମାନ ବିଜେପି ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବ ତାଙ୍କ ନାମାଙ୍କନ ଦାଖଲ କରୁଛନ୍ତି ଏବଂ ବିଜେଡି ମଧ୍ୟ ସମର୍ଥନ କରୁଛି ଏବଂ ଏହି ତିନି ପ୍ରାର୍ଥୀ ତାଙ୍କ ନାମାଙ୍କନ ଭରିଛନ୍ତି, କାହିଁକିନା ଆଜି ସମୟ ରହିଥିଲା 11ଟାରୁ 3ଟା ସମୟ ରହିଥିଲା, କାହିଁକିନା ଆସନ୍ତାକାଲି ଶେଷ ଦିନ ରହୁଛି, ନାମାଙ୍କନ ଦାଖଲ କରିବାର ଶେଷ ଦିନ ରହୁଛି। ତେଣୁ ଆଜି ହିଁ ତିନି ପ୍ରାର୍ଥୀ ତାଙ୍କ ନାମାଙ୍କନ ଦାଖଲ କରିଛନ୍ତି ଏବଂ ଜୁଲାଇ 5 ତାରିଖ ରହୁଛି ଉପନିର୍ବାଚନର ଦିନ ରହୁଛି। ତେଣୁ ଯେହେତୁ ତିନି ପ୍ରାର୍ଥୀ ତାଙ୍କ ନାମାଙ୍କନ ଦାଖଲ କରିଛନ୍ତି ଏବଂ ତିନି ପଦବୀ ମଧ୍ୟ ଖାଲି ରହିଥିଲା, ତେଣୁ ହୁଏତ ନିର୍ବାଚନ ନ ହୋଇପାରେ, କାହିଁକିନା ଏ ତିନି ଜଣ ହୁଏତ ବିଜୟୀ ହୋଇପାରନ୍ତି ବା ନିର୍ବାଚିତ ହୋଇପାରନ୍ତି। ତେଣୁ ଜୁଲାଇ 5 ତାରିଖ ରହିଛି ଉପନିର୍ବାଚନର ଦିନ ଏବଂ ଆସନ୍ତାକାଲି ଯେହେତୁ ନାମାଙ୍କନ ଦାଖଲର ଶେଷ ଦିନ ରହିଥିଲା, ତେଣୁ ଆଜି ତିନି ପ୍ରାର୍ଥୀ ତାଙ୍କ ନାମାଙ୍କନ ଭରିଛନ୍ତି। ଦୁଇ ବିଜେଡି ପ୍ରାର୍ଥୀ ଅମର ପଟ୍ଟନାୟକ, ସସ୍ମିତ ପାତ୍ର ଏବଂ ବିଜେପି ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ନାମାଙ୍କନ ଭରିଛନ୍ତି। ସିଧା ଚିତ୍ର ଦେଖୁଛନ୍ତି, ବିଧାନସଭାର ସ୍ୱତନ୍ତ୍ର ପ୍ରକୋଷ୍ଠରେ ରିଟର୍ଣ୍ଣିଂ ଅଫିସର ମଧ୍ୟ ରହିଛନ୍ତି। ତାଙ୍କ ସାମ୍ନାରେ ନିଜ ନାମାଙ୍କନ ଦାଖଲ କରିଛନ୍ତି ଅଶ୍ୱିନୀ ବୈଷ୍ଣବ ଏବଂ ତାଙ୍କ ସହିତ ମଧ୍ୟ ତାଙ୍କ ସମର୍ଥକ ଉପସ୍ଥିତ ଅଛନ୍ତି, ଗଣମାଧ୍ୟମ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କ ସାମ୍ନାରେ ସେ ତାଙ୍କ ନାମାଙ୍କନ ଭରିଛନ୍ତି ଏବଂ ତାଙ୍କ ସହିତ ଅନ୍ୟାନ୍ୟ ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ବର୍ତ୍ତମାନ ନୋମିନେସନ ପ୍ରକ୍ରିୟା ଚାଲିଛି ଏବଂ କାଗଜପତ୍ର କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ଯାହା କୁହାଯାଉଥିଲା ଅଶ୍ୱିନୀ ବୈଷ୍ଣବ ମଧ୍ୟ ଉପସ୍ଥିତ ରହିବେ ଏବଂ ନୋମିନେସନ ବା ନିଜ ନାମାଙ୍କନ ଦାଖଲ କରିବେ, ବର୍ତ୍ତମାନ ସେହି ସମୟ ରହିଛି ବା ସେହି ଚିତ୍ର ଦେଖୁଛନ୍ତି, ଯେତେବେଳେ କି ତିନି ପ୍ରାର୍ଥୀ ତାଙ୍କ ନାମାଙ୍କନ ଭରି ସାରିଛନ୍ତି। ଅମର ପଟ୍ଟନାୟକ ଏବଂ ସସ୍ମିତ ପାତ୍ର ଦୁଇ ବିଜେଡି ପ୍ରାର୍ଥୀ ଏବଂ ବିଜେପି ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ତାଙ୍କ ନାମାଙ୍କନ ଦାଖଲ କରିଛନ୍ତି। ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ତାଙ୍କ ନାମାଙ୍କନ ଭରିଛନ୍ତି ତିନି ପ୍ରାର୍ଥୀ। ତେବେ ରାଜ୍ୟସଭା ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ତିନି ପ୍ରାର୍ଥୀ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ନାମାଙ୍କନ ଭରିଛନ୍ତି ଅମର ପଟ୍ଟନାୟକ ଏବଂ ସସ୍ମିତ ପାତ୍ର। ପୂର୍ବରୁ ତାର ଚିତ୍ର ଦେଖିଥିଲେ ଆପଣମାନେ ଏବଂ ବର୍ତ୍ତମାନ ଅଶ୍ୱିନୀ ବୈଷ୍ଣବ ମଧ୍ୟ ତାଙ୍କ ନାମାଙ୍କନ ଭରିଛନ୍ତି।